ସନ୍ଦିଗ୍ଧକୁ ଧରିବାକୁ ଯାଇଥିବା ପୋଲିସକୁ ସ୍ଥାନୀୟ ଲୋକଙ୍କ ଆକ୍ରମଣ, ଫେରାର ହୋଇଗଲା ଅଭିଯୁକ୍ତ। ଏକ ମାମଲାରେ ଜଡ଼ିତ ଥିବା ଅଭିଯୁକ୍ତ ବିଜୟଚାନ୍ଦପୁରର ମଦନ ରାଉତଙ୍କୁ ଗିରଫ କରିବା ପାଇଁ ଚଢ଼ଉ କରିବାକୁ ଯାଇଥିବା ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିବାର ସୁଯୋଗ ନେଇ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ଆକ୍ରମଣର ଶିକାର ହୋଇଥିବା ଆଦର୍ଶ ଥାନା ପୋଲିସ ଏସ୍ଆଇ ସୁରେଶ ପ୍ରଧାନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏକ ସନ୍ଦିଗ୍ଧ ମାମଲାରେ ଜଡ଼ିତ ଅଭିଯୁକ୍ତ ମଦନ ରାଉତ ହନୁମାନ ମନ୍ଦିର ନିକଟରେ ଥିବା ଖବର ପାଇ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିବାରୁ ମଦନ ଏକ ଡଙ୍ଗାରେ ଥିବା ଜଣାପଡ଼ିଥିଲା। ପୋଲିସ ଟିମ୍ ମଦନକୁ ଧରିବା ସମୟରେ ସେ ଖୁବ୍ ଜୋରରେ ପାଟି କରିଥିଲେ। ମଦନ ପାଟି ଶୁଣି ତାଙ୍କ ପରିବାରର ସଦସ୍ୟ, ସମ୍ପର୍କୀୟ ଓ ସ୍ଥାନୀୟ ବସ୍ତି ବାସିନ୍ଦା ପହଞ୍ଚି ପୋଲିସର କାର୍ଯ୍ୟକୁ ବିରୋଧ କରିବା ଦେଖି ପୋଲିସ କର୍ମଚାରୀ ମଦନ ବିରୁଦ୍ଧରେ ରହିଥିବା ମାମଲା ବିଷୟରେ କହିବା ସହିତ ଆଇନକୁ ତା ବାଟରେ କାମ କରିବାକୁ ଦେବା ପାଇଁ କହିଥିଲେ। ଉତ୍ତ୍ୟକ୍ତ ଲୋକମାନେ ପୋଲିସର କଥା ଶୁଣିବା ପରିବର୍ତ୍ତେ ଓଲଟା ପୋଲିସଟିକୁ ଗାଳିଗୁଲଜ କରିଥିଲେ। ମଦନକୁ ନେଇ ପରିସ୍ଥିତି ଅଣାୟତ୍ତ ହେବ ବୋଲି ସିଧାସଳଖ ଉତ୍ତ୍ୟକ୍ତ ଲୋକ ପୋଲିସକୁ ଧମକ ଦେଇଥିଲେ। ଲୋକଙ୍କ କଥା ନ ଶୁଣି ପୋଲିସ ଅଭିଯୁକ୍ତକୁ ହେଫାଜତକୁ ନେବାକୁ ଚେଷ୍ଟା କରିବାରୁ ଉତ୍ତ୍ୟକ୍ତ ଲୋକ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏଥିରେ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସକୁ ଆକ୍ରମଣ କରିବା ପରେ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କ ରାଗ ଶାନ୍ତ ହୋଇନଥିଲା। ପୋଲିସ କର୍ମଚାରୀଙ୍କୁ ଏକ ଘରେ ପୂରାଇ ଲୁଟପାଟ କରିଥିବା ସୂଚନା ମିଳିଛି, ଯାହାକୁ ନେଇ ଆଦର୍ଶ ଥାନା ପୋଲିସ ଆକ୍ସନ ମୁଡ୍ରେ ରହିଥିବା ବେଳେ ଘଟଣାକୁ ଗୁରୁତର ସହିତ ଗ୍ରହଣ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହିତ ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କୁ ଖୋଜା ଚାଲିଥିବା ନେଇ କହିଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା।
ହଁ, ଦେଖନ୍ତୁ, ଏଇଟା ଗୋଟେ ମାନେ ଘଟଣା ହେଇଥିଲା, ଯେଉଁ ପୋଲିସ ପାର୍ଟି ଆମର ମଡ଼େଲ ଥାନାର ଗୋଟେ ରେଡ଼୍ରେ ଯାଇଥିଲେ। ତ ସେଇଥିରେ ମେନଲି ସ୍ତ୍ରୀ ଲୋକ ଗୁଡ଼ାକ ସେଇ ଆସାମୀକୁ ଖସେଇବା ଉଦ୍ୟମ କରିଥିଲେ। ଆଉ ବହୁତ ଗୁଡ଼ାକ ତାଙ୍କର ଲୋକାଲ ଲେଡ଼ିଜ୍ ମାନେ ଆସିକି ଆମକୁ ଓଭର ପାୱାର କରିକି ସେ ଆସାମୀକୁ ଛଡ଼େଇକି ନେଇଯାଇଥିଲେ। ତ ସେଇ ରିଲେଟେଡ଼୍ ଆମେ ପାରାଦୀପ ମଡ଼େଲ ଥାନାରେ ଗୋଟେ କେସ୍ ବି ରୁଜୁ ହେଇଥିଲା। ଆଉ ଆଜି ଯେଉଁ ମେନ୍ ଯେଉଁ ଦୁଇଟା ଲେଡ଼ିଜ୍ ଯେଉଁ ଲିଡ଼୍ କରିଥିଲେ ସେଇ ଘଟଣାକୁ, ତାଙ୍କୁ ଆମେ ଆରେଷ୍ଟ କରିଦେଉଛୁ ଆଉ ଆଜି ହିଁ ତାଙ୍କୁ କୋର୍ଟ ଚାଲାଣ କରିଦିଆଯିବ। ସେ ମେନ୍ ଆକ୍ୟୁଜ୍ଡକୁ ବି ଆମେ ଖୋଜା ଚାଲିଛି। ସେଟାକୁ ବି ଆମେ ବହୁତ ଶୀଘ୍ର ଧରିକି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଦେବୁ। କେସ୍ ନମ୍ବରଟା ମୁଁ ରେଫର୍ କରିକି ମୁଁ ଦେଖିଦେବି। ଠିକ୍ ଅଛି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏୱନ୍ ଓଡ଼ିଶା।